ଏକତା ଟିଭି ସ୍ୱାଗତ, ନମସ୍କାର, ମୁଁ ସୁଦାମ। ପ୍ରଥମେ ହେଡଲାଇନ୍ସ। ଝାରସୁଗୁଡ଼ା ନିର୍ବାଚନ ମଇଦାନରେ ସରଗରମ। ଆଉ କିଛି ସମୟ ପରେ ଫିଲ୍ଡକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାରିବା ଭୟରେ ହିଂସା। ଝାରସୁଗୁଡ଼ାରେ ପୁଣି ବିଜେଡି ସମର୍ଥକଙ୍କୁ ଆକ୍ରମଣ ଅଭିଯୋଗ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଏବଂ ସହଯୋଗୀଙ୍କ ନାଁରେ ଏତଲା। ଗଞ୍ଜାମରେ 5ଟି ସଚିବ ଫେକ୍ ପାଣ୍ଡିଆନଙ୍କ ମାରାଥନ ଗସ୍ତ। ହିଞ୍ଜିଳି ଏବଂ ଶେରଗଡ଼ରେ ବିଭିନ୍ନ ସ୍ଥାନରେ ପରିଦର୍ଶନ। ଆହାର କେନ୍ଦ୍ରରେ ମିଶନ ଶକ୍ତି ମାଙ୍କ ସହ ଆଲୋଚନା। ବାଲେଶ୍ୱର ଜିଲ୍ଲା ବସ୍ତାପାଳସିଆ ଗାଁର ଚାଞ୍ଚଲ୍ୟ। ଯୌତୁକ ପାଇଁ ସ୍ତ୍ରୀକୁ ସ୍ୱାମୀ ହାଣି ଖଣ୍ଡ ଖଣ୍ଡ କରିଥିବା ଅଭିଯୋଗରେ ପୋଲିସ କରିଛି ଗିରଫ। ଅସ୍ଥିର ମଣିପୁର, ଓଡ଼ିଶା ଫେରିଲେ ଇମ୍ଫାଲର ବିଭିନ୍ନ ଶିକ୍ଷା ଅନୁଷ୍ଠାନରେ ଅଧ୍ୟୟନରତ ଛାତ୍ରଛାତ୍ରୀ। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ। କ୍ୟାମ୍ପେନ୍ରେ କମ୍ପୁଛି କର୍ଣ୍ଣାଟକ। କଂଗ୍ରେସ ବିଜେପି ଷ୍ଟାର ପ୍ରଚାରକ ଧୂଆଁଧାର ପ୍ରଚାର। ହେବ କି ୱାଟେଙ୍କ ମାରାଥନ ରାଲି? ବର୍ତ୍ତମାନ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଝାରସୁଗୁଡ଼ା ନିର୍ବାଚନ ମଇଦାନ ସରଗରମ। ଆଉ କିଛି ସମୟ ପରେ ଫିଲ୍ଡକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥିନୀ ଦୀପାଲି ଦାସଙ୍କ ପାଇଁ ଅମୀରପାଲ ସଭାରେ ସମ୍ବୋଧନ। ସୁପ୍ରିମ ଦଳୀୟ ନେତା ଏବଂ କର୍ମୀ ଉତ୍ସାହିତ। ଅପେକ୍ଷାରେ ଜିଲ୍ଲାବାସୀ। ହାରିବା ଭୟରେ ହିଂସା। ଝାରସୁଗୁଡ଼ାରେ ପୁଣି ବିଜେଡି ସମର୍ଥକଙ୍କୁ ଆକ୍ରମଣ ଅଭିଯୋଗ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଏବଂ ସହଯୋଗୀଙ୍କ ନାଁରେ ଏତଲା। ସିଓଙ୍କ ନିକଟରେ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେଡି। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ପୋଷ୍ଟରରେ ଜି-20 ଆଜାଦୀ କା ଅମୃତ ଉତ୍ସବର ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ଗଞ୍ଜାମରେ 5ଟି ସଚିବ ଫେକ୍ ପାଣ୍ଡିଆନଙ୍କ ମାରାଥନ ଗସ୍ତ। ହିଞ୍ଜିଳି ଏବଂ ଶେରଗଡ଼ରେ ବିଭିନ୍ନ ସ୍ଥାନ ପରିଦର୍ଶନ। ଆହାର କେନ୍ଦ୍ର, ମିଶନ ଶକ୍ତି ମାଙ୍କ ସହ ଆଲୋଚନା। ଉତ୍ତରେଶ୍ୱର ମନ୍ଦିର ସୌନ୍ଦର୍ଯ୍ୟକରଣ ନେଇ ପ୍ରତିଶ୍ରୁତି। ପିତ୍ତଳ ଯୁକ୍ତ 2 କଲେଜର ଛାତ୍ରଛାତ୍ରୀଙ୍କ ସହ ବାର୍ତ୍ତାଳାପ। ବିକାଶ ନେଇ କରଞ୍ଜେଇ ମନ୍ଦିର ପରିଚାଳନା କମିଟି ସହିତ କଥା। ବାଲେଶ୍ୱର ଜିଲ୍ଲା ବସ୍ତାପାଳସିଆ ଗାଁର ଚାଞ୍ଚଲ୍ୟ। ଯୌତୁକ ପାଇଁ ସ୍ତ୍ରୀଙ୍କୁ ସ୍ୱାମୀ ହାଣି ଖଣ୍ଡ ଖଣ୍ଡ କରିଥିବା ଅଭିଯୋଗ। ବସ୍ତାରେ ମୃତଦେହ ଫିଙ୍ଗିଦେବାର ଉଦ୍ୟମ ବେଳେ ପହଞ୍ଚିଲେ ଝିଅର ପରିବାର। ସ୍ୱାମୀ ଫେରାର, ଶାଶୁ ଏବଂ ଦିଅରଙ୍କୁ ଜିମା ଦେଲେ ଗାଁ ଲୋକେ। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। ଅସ୍ଥିର ମଣିପୁର, ଓଡ଼ିଶା ଫେରିଲା ଇମ୍ଫାଲର ବିଭିନ୍ନ ଶିକ୍ଷା ଅନୁଷ୍ଠାନର ଅଧ୍ୟୟନରତ ଛାତ୍ରଛାତ୍ରୀ। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ। ସୁରକ୍ଷିତ ଫେରିଥିବାରୁ ଖୁସି ପ୍ରକାଶ କଲେ ସିଏମ୍। ସେପଟେ ଭାରତ ମିଆଁମାର ସୀମା ୟୁଏଫ୍ର ଜରିଆରେ ସର୍ଭେ। ଅର୍ଦ୍ଧସାମରିକ ବାହିନୀ ଆସାମ ରାଇଫଲରେ ଯବାନ ମୁତୟନ। ବଦଳିଲେ ମୁଖ୍ୟ ଶାସନ ସଚିବ। କ୍ୟାମ୍ପେନ୍ରେ କମ୍ପୁଛି କର୍ଣ୍ଣାଟକ। କଂଗ୍ରେସ ବିଜେପି ଷ୍ଟାର ପ୍ରଚାରକଙ୍କ ଧୂଆଁଧାର ପ୍ରଚାର। ହେବ କି ୱାଣ୍ଟିଂ ମାରାଥନ ରାଲି? କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ତିନି ରାଲି, ଦୁଇ ରୋଡ୍ ଶୋ ସାମିଲରେ ପ୍ରିୟଙ୍କା। ଡେଲିଭରି ବୟଙ୍କ ସହ ସ୍କୁଟିରେ ବସି ହୋଟେଲ ଗଲେ ରାହୁଲ ଗାନ୍ଧୀ। ଆମର ଏହି ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତିଦିନ ପାଇପାରିବେ ନ୍ୟୁଜ୍ ଅପଡେଟ୍। ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।